ବୋଉ, ଆଜି ମୋ ଭାଇ ଭାଉଜ ଆସୁଛନ୍ତି, ରୋଷେଇ କ'ଣ କରିବି? ହଉ ଯା, ଘରେ କ'ଣ ପରିବା ଅଛି ଦେଖିକି ରାନ୍ଧିଦେ। ବୋଉ, ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧି ଦଉଛି। ଆଲୋ, ତୁ ତ ଯେମିତି ହଉଛୁ, ସତେ କି ତତେ ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି। ଯାହା ପିନ୍ଧୁଛୁ ସେଇଆ ପିନ୍ଧିଥା। ବୋହୂ, ଆଜି ତୋ ମାଉସୀ ଶାଶୁମାନେ ଆସୁଛନ୍ତି, ଯା ପୁଅକୁ କହିବୁ ମାର୍କେଟରୁ ଚିକେନ ନେଇ ଆସିବ, ଆଉ ତୁ ଭଲ କରି ରାନ୍ଧିଦବୁ, ବୁଝିଲୁ? ବୋହୂ, କାଲି ଜଣଙ୍କର ଫ୍ୟାମିଲି ଫଙ୍କସନ୍ ଅଛି, ଆମକୁ ସେ ଫଙ୍କସନରେ ଯିବାର ଅଛି। ତୁ ଦୟାକରି ତୋ ଶସ୍ତା ଶାଢ଼ୀ ସେଠିକି ପିନ୍ଧିକି ଯିବୁନି, ମୋ ପାଖରୁ ଗୋଟେ ଶାଢ଼ୀ ନେଇଯିବୁ। କ'ଣ ପାଇଁ ବୋଉ, ବାହାରକୁ ଶସ୍ତା ଲୁଗା ପିନ୍ଧିକି ଗଲେ ଆପଣଙ୍କ ସମ୍ମାନ ନଷ୍ଟ ହେଇଯାଉଛି, ଆଉ ଯେତେବେଳେ ଘରେ ମୁଁ ସେଇ ଲୁଗା ପିନ୍ଧୁଛି ଭାରି ମଜା ଲାଗୁଛି, ନୁହେଁ? ଆପଣ କ'ଣ ଦେଖେଇ ହେବାକୁ ଯାଉଛନ୍ତି? ଆପଣ ବହୁତ ଖାନଦାନୀ ଘର ଲୋକ। ମୋ ପାଖରେ ଯାହା ଅଛି ମୁଁ ସେଇଆ ପିନ୍ଧିକି ଯିବି।